ମର୍ମାହତ। ରାଇ ଯେବେ ଇଣ୍ଡଷ୍ଟ୍ରିକୁ ଆସିଲା, ସେବେଠୁ ମୁଁ ତାକୁ ଦେଖିଛି। ତାର ବଢ଼ିବା ଆମେ ସମସ୍ତେ ଅନୁଭବ କରିଛୁ। କେଉଁଠୁ ଆସି ସେ କେଉଁଠି ପହଞ୍ଚିଥିଲା, ଆମ ଭିତରେ ତା ପାଇଁ ଗର୍ବ ଥିଲା। ଆମେ ବହୁତ ଗର୍ବିତ ହେଇଥିଲୁ ରାଇକୁ ନେଇକରି। ଯେତେବେଳେ ଖଳନାୟକରେ କେହି ନଥିଲେ, ହର ପଟ୍ଟନାୟକଙ୍କ ସମୟରେ ସେ ଆସି ପହଞ୍ଚିଲେ ଏବଂ ସବୁ ପ୍ରକାର ଚରିତ୍ରରେ ସେ ଅଭିନୟ କରିପାରୁଥିଲେ। ବ୍ୟକ୍ତିଗତ ସମ୍ପର୍କ ତା ସହିତ ମଧୁର ଥିଲା। ତାର ପାରିବାରିକ ସମସ୍ତ ଘଟଣାରେ ଆମେ ନିଜେ ସାମିଲ ହେଉଥିଲୁ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରି, ଟେଲିଭିଜନ ଇଣ୍ଡଷ୍ଟ୍ରି ସବୁଥିରେ ସେ ଗୋଟେ ଦାମୀ ନାମୀ କଳାକାର ଥିଲା ଏବଂ ତାଙ୍କ ବିୟୋଗ ଆମ ସମସ୍ତଙ୍କୁ ଦୁଃଖିତ ମର୍ମାହତ କରିଛି। ଆମେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଏତିକି କହିବି, ତାର ପରିବାର ବର୍ଗ, ତା ସ୍ତ୍ରୀ, ତା ପିଲାମାନଙ୍କୁ ଈଶ୍ୱର ସେତିକି ଧୈର୍ଯ୍ୟ ସାହସ ଦିଅନ୍ତୁ ଏବଂ ରାଇର ଅମର ଆତ୍ମାର ସଦ୍ଗତି କାମନା କରୁଛି। ନାଇଁ, ବହୁତ ନିଆରା ଥିଲା, ବହୁତ ଭିନ୍ନ ମଣିଷ ସେ ଥିଲେ, ବହୁତ ଭଲ। କିଛି ମୁଁ ଜାଣିପାରୁନି, କିଛି ଆମେ କେହି ବି କହିପାରିବୁନି ଆମେ, because ତା ଭିତରେ ଏତେ ଆତ୍ମବିଶ୍ୱାସ ଥିଲା। ଅନ୍ୟମାନେ ତ ଚାଲିଗଲେ, କାହାକୁ କରୋନା ହେଲା, କାହାର ବିଭିନ୍ନ ପ୍ରକାର ଘଟଣା ଘଟିଲା, କିନ୍ତୁ ଆତ୍ମାହତ୍ୟା ମାନେ ନିଜେ ଆତ୍ମହତ୍ୟା କରିବା, ଏମିତି ଗୋଟେ ରାଇ ଭଳି ପିଲା ଯାହା ଭିତରେ ଏତେ ବିଶ୍ୱାସ ଭରସା ଥିଲା, ତା ଭିତରେ ଦୃଢ଼ ଇଏ ଥିଲା, ସିଏ ପିଲାଟି ଆଜି ଚାଲିଗଲା, ବିଶ୍ୱାସ କରିହେଉନି।